ଗଣମାଧ୍ୟମ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି ବିବେଚନା କରାଯାଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ଦିନରାତି କଷ୍ଟ କରି ବିଭିନ୍ନ ସୂଚନା ଦେବା ସହ ଅନେକ ଘଟଣାର ସମାଧାନ ମଧ୍ୟ କରିପାରୁଛନ୍ତି। କିନ୍ତୁ କେତେକ ବିଶୃଙ୍ଖଳିତ ପୋଲିସ ଅଧିକାରୀ ରାଜ୍ୟର କେତେକ ସ୍ଥାନରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ଘଟଣାକୁ ଆଜି ସାରା ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନେ ପ୍ରତିବାଦ କରି ବିହିତ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଆସୁଛନ୍ତି। ଆଜି ମାଲକାନଗିରି ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ନିକଟରେ କେନ୍ଦ୍ରାପଡ଼ାଠାରେ ଜଣେ ମହିଳା କନେଷ୍ଟବଳ ସର୍ବସାଧାରଣରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାକୁ ବିରୋଧ କରିବା ସହିତ ବିଭିନ୍ନ ଜିଲ୍ଲାରେ ହେଉଥିବା ଗଣମାଧ୍ୟମ ଉପରେ ଅତ୍ୟାଚାରକୁ ବିରୋଧ କରିବା ସହ ତୁରନ୍ତ ପଦକ୍ଷେପ ନେବା ପାଇଁ ଆଜି ମାଲକାନଗିରି ଜିଲ୍ଲାର ଭାରପ୍ରାପ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନଙ୍କ ଜରିଆରେ ଏକ ଦାବିପତ୍ର ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଓଡ଼ିଶାରେ ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ପୋଲିସର ଆକ୍ରମଣ ଆଜି ଆମ ମାଲକାନଗିରି ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ବିସ୍ମିତ କରିଛି। ଏଇ 4-5 ଦିନ ତଳେ କେନ୍ଦ୍ରାପଡ଼ାରେ ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଜଣେ ଲେଡି କନେଷ୍ଟବଳ ସର୍ବସାଧାରଣଙ୍କ ଉପସ୍ଥିତିରେ ତାଙ୍କୁ ମାଡ଼ ମାରିଛନ୍ତି, ତାର ଆମେ ବିରୋଧ କରୁଛୁ। ଗୋପର ଜଣେ ପୋଲିସ ଅଧିକାରୀ ଗୁଳି କରି ଜଣେ ସାମ୍ବାଦିକକୁ ମାରିଦେବାକୁ ଧମକ ଦେଇଛନ୍ତି, ତା ପାଇଁ ବି ପ୍ରତିବାଦ କରାହେଇଛି। ଫୁଲବାଣୀରେ ଜଣେ ଲେଡି ଆର୍ଆଇ ସେ ମୋବାଇଲ ଜଣେ ସାମ୍ବାଦିକ ଛଡ଼େଇ ନେଇଛନ୍ତି। ଏହିପରି ଚତୁର୍ଥ ସ୍ତମ୍ଭ ଉପରେ ସବୁବେଳେ ଆକ୍ରମଣ ହେଉଛି। ଆଜି ସାରା ରାଜ୍ୟରେ ସମସ୍ତ ଗଣପ୍ରତିନିଧିମାନେ, ବିଭିନ୍ନ ସଂଗଠନର ଗଣପ୍ରତିନିଧି, ଆମର ଯେଉଁ ସଂଗଠନ ଅଛି, ସମସ୍ତେ ଏହାକୁ ପ୍ରତିବାଦ କରିଛନ୍ତି। ଆଜି ଆମେ ମାଲକାନଗିରି ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘ, ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ମାଲକାନଗିରି ଏବଂ ୟୁଜିଏ ମାଲକାନଗିରି ଜର୍ଣ୍ଣାଲିଷ୍ଟ ଆସୋସିଏସନ ମିଳିତ ଭାବେ ଆଜି ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯଦି ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଯେଉଁ ଦାୟିତ୍ୱରେ ଅଛନ୍ତି, ପୋଲିସଙ୍କ ଅତ୍ୟାଚାରକୁ ଯେଉଁ ବର୍ତ୍ତମାନ ସେ ଯଦି କଣ୍ଟ୍ରୋଲ ନ କରିବେ, ଆଗାମୀ ଦିନରେ ସାରା ରାଜ୍ୟରେ ଯେଉଁ ପ୍ରକାର ଆନ୍ଦୋଳନ କରାଯିବ, ସେଥିରେ ମାଲକାନଗିରି ଜିଲ୍ଲାର ସମସ୍ତ ଜନପ୍ରତିନିଧି, 150ରୁ ଯେଉଁ ଅଛନ୍ତି ଗଣମାଧ୍ୟମ ପ୍ରତିନିଧି, ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଯେଉଁ କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ଯେଉଁ ପୋଲିସ କର୍ମଚାରୀ, ଜଣେ ଲେଡି ପୋଲିସ କର୍ମଚାରୀ ଗୋଡ଼େଇ ଗୋଡ଼େଇ ଯେଉଁ ବିଚ୍ ରାସ୍ତାରେ ମାରିଥିଲେ, ସାରା ରାଜ୍ୟ, ସାରା ଭାରତବର୍ଷରେ ତାହା ଚର୍ଚ୍ଚାର ବିଷୟ ହୋଇଛି। ଏମିତିକି ବହୁତ ସାମ୍ବାଦିକକୁ ପୋଲିସ ନିର୍ମମ ଭାବେ ମାଡ଼ ମାରିଛି। ତେଣୁକରି ସାରା ରାଜ୍ୟରେ ଯେଉଁ ଆଜି ସାମ୍ବାଦିକମାନଙ୍କର ଆନ୍ଦୋଳନ ଯେଉଁ ଦେଖାଦେଇଛି, ତା ନିଶ୍ଚିତ ଭାବେ ଭବିଷ୍ୟତରେ ଏକ ବଡ଼ ଧରଣର ଆନ୍ଦୋଳନ ତେଜିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ସମ୍ବିଧାନ ଯେଉଁ ଆମକୁ ଅଧିକାର ଦେଇଛି, ଯେଉଁ ଚତୁର୍ଥ ସ୍ତମ୍ଭକୁ, ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍, କହିବାର ଅଧିକାର, ତାକୁ ପୋଲିସ କେବେ ବି ବନ୍ଦ କରିପାରିବନି। ଯଦି ବନ୍ଦ କରିବ, ସାରା ରାଜ୍ୟରେ ପୋଲିସ ବିରୁଦ୍ଧରେ ସାମ୍ବାଦିକମାନେ ନିଶ୍ଚିତ ଭାବରେ କଲମ ଉଠାଇବେ ଏବଂ ଆନ୍ଦୋଳନର ପନ୍ଥା ଗ୍ରହଣ କରିବେ।
ମାଲକାନଗିରିରୁ ଅପୂର୍ବ ଥଣ୍ଡାଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।